ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଲଙ୍କାର ସଙ୍କଟ ବା ଏଇ ଯୋଉ ଆର୍ଥିକ ସଙ୍କଟ ଆମେ ଦେଖୁଛୁ, କେତେ ଦିନ ଲାଗିବ? ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ 20 ତାରିଖରେ ହୋଇପାରେ ବୋଲି କୁହାଯାଉଛି। କ'ଣ କୁହାଯାଇପାରେ, କ'ଣ ଆଶା କରାଯାଇପାରେ? ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଗୋଟିଏ ସର୍ବଦଳୀୟ ସରକାର ଗଠନ ହେବ ବୋଲି କୁହାଯାଉଛି। ଏ ସରକାର ଗଠନ ହେଲେ କ'ଣ ସ୍ଥିତି ସୁଧୁରିବ କି?
ଦେଖନ୍ତୁ, ସରକାର ଗଠନ ହେଲେ ଯେ ପରିସ୍ଥିତି ସୁଧୁରିବ ସେଭଳି କିଛି ମାନେ ନାହିଁ। କାରଣ ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି ବା ଯେଉଁମାନେ ସରକାରରୁ ରେଜିଗ୍ନେସନ କରିଛନ୍ତି, ସେମାନଙ୍କର ଅଦୂରଦର୍ଶିତା, ଅପରିଣାମଦର୍ଶୀ କାର୍ଯ୍ୟକ୍ରମ ଯୋଗୁଁ ଏବେ ଶ୍ରୀଲଙ୍କାର ପରିସ୍ଥିତି ଏଇଆ। ତେଣୁ ରାଜନୈତିକ ସ୍ଥିରତା ଯେ ଅର୍ଥନୈତିକ ସ୍ଥିରତା ଆଣିବ, ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। କାରଣ ରାଜନୈତିକ ସ୍ଥିରତାରେ ଆମେ ତା ଭିତରେ ଦୂରଦର୍ଶିତା ଦେଖିବାକୁ ପାଇଲୁ ନାହିଁ ଏବଂ ଗୋଟାବୟା ରାଜପକ୍ଷ ତାଙ୍କ ପରିବାର ଉପରେ ଯୋଉ ଦୁର୍ନୀତିର ଯୋଉ ଅଭିଯୋଗ ଆସିଛି ଏବଂ ତା ସହିତ କୋଭିଡ ଯୋଗୁଁ ଏବଂ ଟୁରିଜିମର ପ୍ରଭାବ ଯେଭଳି ଭାବରେ ପଡିଲା, ଟୁରିଜିମ ଉପରେ ପ୍ରଭାବ ପଡିଲା କୋଭିଡ ଯୋଗୁଁ, ତା ଯୋଗୁଁ ବର୍ତ୍ତମାନ ଆଉ ଯୋଉ ପ୍ରକାର ମିସମ୍ୟାନେଜମେଣ୍ଟ ହେଇଛି ଇକୋନୋମିର, ତା ଦେହରୁ ବାହାରିକରି ଶ୍ରୀଲଙ୍କା ଅତି ସହଜରେ ଆସିପାରିବ ନାହିଁ। ଯଦି ରାଜନୈତିକ ସ୍ଥିରତା ଆସେ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ଚେଷ୍ଟା, ଅର୍ଥନୈତିକ ସ୍ଥିତି ପାଇଁ ଚେଷ୍ଟା କରାଯାଏ, ତଥାପି 2ରୁ 3 ବର୍ଷ ଲାଗିବ। କିନ୍ତୁ ଇମିଡିଏଟ ପ୍ରଥମ କଥା ହଉଛି, ଯେମିତିକି ମିଳିତ ସରକାର ତିଆରି କରାଯାଉଛି ବା ସର୍ବଦଳୀୟ ସରକାର, ତାଙ୍କର ପ୍ରଥମ କାର୍ଯ୍ୟ ରହିବ କିଭଳି ଭାବରେ ଆବଶ୍ୟକୀୟ ଖାଦ୍ୟ ପେୟ ଓ ଇନ୍ଧନର କିଭଳି ଭାବରେ ସାଧାରଣ ଜନତା ପାଇପାରିବେ, ତାର ପ୍ରଥମ କାମ ପ୍ରଥମ ସେଇଟା ରହିବ।
ଶ୍ରୀଯୁକ୍ତ ଦାସ, ଏସବୁ ଭିତରେ କାହିଁକି ଏଭଳି ଆର୍ଥିକ ସଙ୍କଟ ସାମ୍ନାକୁ ଆସିଲା, ତାକୁ ନେଇ ଅନେକ କାରଣ ଏବେ ସାମ୍ନାକୁ ଆସୁଛି। ଋଣ ଭାର ବଢ଼ିବା, ଟିକସ ହ୍ରାସ କରିବା, ଅର୍ଗାନିକ ଫାର୍ମ ଉପରେ ଗୁରୁତ୍ୱ ଦେବା, ଏ ତମାମ କାରଣ ଆସୁଛି। କିନ୍ତୁ 2ରୁ 3 ବର୍ଷ କିମ୍ବା 3-4 ବର୍ଷ ଭିତରେ ଏହି ସଙ୍କଟକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦିଆଯାଇପାରିବ କି? ଏହାକୁ ନେଇ ଗୋଟେ ବଡ଼ ଆଶଙ୍କା ବି ରହୁଛି।
3-4 ବର୍ଷ ପର୍ଯ୍ୟନ୍ତ ମିନିମମ୍ ପୂର୍ବ ସ୍ଥିତି ଫେରି ଆସିବା ପାଇଁ, 2018-19 ଯୋଉ ସ୍ଥିତି ଥିଲା, କୋଭିଡ ପୂର୍ବବର୍ତ୍ତୀ ସ୍ଥିତି, ତାକୁ ଫେରି ଆସିବା ପାଇଁ ଆମକୁ ଆହୁରି 3 ବର୍ଷ ଲାଗିବ। ତେଣୁ ଆଗାମୀ 3 ମାସ 6 ମାସରେ ଯେ ଅର୍ଥନୈତିକ ସ୍ଥିତି ସୁଧୁରିଯିବ, ସେମିତି ମଧ୍ୟ କଥା ନାହିଁ। କିନ୍ତୁ ଯୋଉ ଭାବରେ ଆନ୍ଦୋଳନକାରୀମାନେ ବା ସାଧାରଣ ନାଗରିକ ଯୋଉ ଭାବରେ ଉତ୍କ୍ଷିପ୍ତ ହେଇଛନ୍ତି, ଯୋଉଭଳି ଆଶଙ୍କିତ ହେଇଛନ୍ତି, ତାଙ୍କ ଆଶଙ୍କାକୁ ପ୍ରଶମିତ କରିବା ପାଇଁ ସରକାରଙ୍କୁ କିଛି ବହୁତ କ୍ୱିକ୍ ବା ଯଥାଶୀଘ୍ର ନିଷ୍ପତ୍ତି ନେବାକୁ ପଡିବ। ଆଉ ସେ ନିଷ୍ପତ୍ତିରେ ସରକାର ଆଉ ଯେମିତି ଟଳମଳ ନ ହୁଅନ୍ତି ଏବଂ ସେଥିରେ ସେ ନିଷ୍ପତ୍ତିକୁ ନେବା ପୂର୍ବରୁ ପ୍ରକୃତ ଭାବରେ ପ୍ଲାନିଂ ହେବା ଦରକାର। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କଣ ସହାୟତା ନିଆଯିବ ଆଉ ଚାଇନା ସହିତ କଣ ସମ୍ପର୍କ ରଖାଯିବ, ଭାରତରୁ ଯୋଉ ସହାୟତା ମିଳିଛି ଓ ମିଳି ଚାଲିଛି ତାର କିଭଳି ଭାବରେ ସଦୁପଯୋଗ ହେଇପାରିବ। କାରଣ ସାଧାରଣ ଜନତା କୋଶ୍ଚିନ୍ କରୁଛନ୍ତି, ଯଦି ସହାୟତା ଶ୍ରୀଲଙ୍କାକୁ ଆସିବ ମଧ୍ୟ ସେ ସହାୟତାର ସଦୁପଯୋଗ ବିନିଯୋଗ ହେବ ନାହିଁ। କାରଣ ଯେଉଁମାନେ ଉପରିସ୍ଥ କର୍ମଚାରୀ ବା ଉପରିସ୍ଥ କ୍ଷମତାଶାଳୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେଣୁ ସେମାନେ ସେଥିରେ ରାଜପକ୍ଷ ପରିବାରକୁ ସମ୍ପୂର୍ଣ୍ଣ ଭାବେ ରାଜନୀତି ଦୂରେଇ ରହିବା ପାଇଁ ମାନେ ଏକ ପ୍ରକାର
ବିକ୍ଷୋଭକାରୀଙ୍କର ଦାବି ରହୁଛି ଯେ ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ରପତି ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଯେଉଁ ସବୁ ସ୍ଥାନକୁ ନିଜ କବ୍ଜାକୁ ନେଇଛନ୍ତି, ରାଷ୍ଟ୍ରପତି ଭବନ କଥା କୁହାଯାଉ ନା କାହିଁକି, ତାକୁ ଛାଡ଼ିବେ ନାହିଁ ବା ସେଠୁ ବାହାରକୁ ବାହାରିବେ ନାହିଁ। ଶ୍ରୀଯୁକ୍ତ ଦାସ, ଏସବୁ ଭିତରେ 2010ରୁ ଆମେ ଦେଖି ଆସୁଛୁ ଯେ ଶ୍ରୀଲଙ୍କାର ଋଣ ଭାର ବଢୁଛି, ବିଭିନ୍ନ ଦେଶ ନିକଟରୁ ନେଇଥିବା ଋଣକୁ ଠିକ ଭାବରେ ବିନିଯୋଗ କରିପାରୁନି ଏବଂ ଏସବୁ ଭିତରେ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର କହୁଛନ୍ତି ଯେ ଆଇଏମଏଫ ସହିତ ଗୋଟେ ପ୍ୟାକେଜ ଆଣିବା ପାଇଁ ଆଲୋଚନା ଚାଲିଛି, ଯେଉଁଥିପାଇଁ ସେ ନିଜ ପଦରୁ ଇସ୍ତଫା ଦେଇପାରିବେ ନାହିଁ ବା ଦେବେ ନାହିଁ। ପୁଣି ଥରେ ଋଣ ଆଣିବା, ପୁଣି ଥରେ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା, ପୁଣି ଋଣ ସୁଝିବା, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଋଣ ଆଣିବା ସହଜ ହେବ ନାହିଁ। ଅନୁଦାନ, ସହଯୋଗ, ଦାନ, କିଛି ଦାନ ମିଳିବା ଆବଶ୍ୟକ ଅଛି, ସପୋର୍ଟ ସିଷ୍ଟମ ମିଳିବା ଆବଶ୍ୟକ ଅଛି। ଭାରତ କିଛି ଅନୁଦାନ ଦେଇଛି, ଅନ୍ୟ ରାଷ୍ଟ୍ରମାନେ ସହଯୋଗ କରିବାର ଆବଶ୍ୟକତା ଅଛି, ଆର୍ଥିକ ସହଯୋଗ। ସେଥିରେ ଆମେରିକା କୁହନ୍ତୁ, ୟୁରୋପ କୁହନ୍ତୁ, ସହଯୋଗ କରିବା ଆବଶ୍ୟକତା ଅଛି। କିନ୍ତୁ ତା ସହିତ ରାଜପକ୍ଷ ପରିବାର ବିରୁଦ୍ଧରେ ମଧ୍ୟ କେସ୍ ଅଛି, ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି। ସେମାନେ କୋଟି କୋଟି ଟଙ୍କାର ଯେଭଳି ଭାବରେ ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ଆସିଛି, ସେ କଥା ମଧ୍ୟ ବୁଝିବା ଦରକାର ଅଛି। ପ୍ରଥମ କଥା ହଉଛି, ଯଥାଶୀଘ୍ର ଯଦି ଅର୍ଥନୈତିକ ରିଫର୍ମ ବା ପରିବର୍ତ୍ତନ ନ କରାଯାଏ, ତାହେଲେ ସାଧାରଣ ଜନତାରେ ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ସରକାରକୁ ପ୍ରଥମ କାମ କରିବାର ଅଛି, ମିଳିତ ସରକାର ଗଠନ ହେବା ପରେ 20 ତାରିଖ ପରେ ପ୍ରଥମ କାମ ରହିବ ଅର୍ଥନୈତିକ ସୁଧାର ପାଇଁ କଣ କରାଯିବ ଏବଂ ଫାଇନାନ୍ସିଆଲ ସପୋର୍ଟ ପାଇଁ ଋଣ ଯଦି ଅଣାଯାଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡଠୁ, ତାଙ୍କର କଣ୍ଡିସନ ଯେଭଳି ଭାବରେ ରହୁଛି, ସେ ତ ନିଃସର୍ତ୍ତମୂଳକ ଋଣ ଦେବେ ନାହିଁ, ତେଣୁ ସର୍ତ୍ତମୂଳକ ଋଣ ଯୋଉ ଆସିବ ସେ ସର୍ତ୍ତ କଣ ରହିବ, ତାକୁ ଫୁଲଫିଲ କରିବା, ପରିପୂରଣ କରିବା ପାଇଁ ଶ୍ରୀଲଙ୍କାର ଅର୍ଥନୈତିକ ବ୍ୟବସ୍ଥାରେ ସେଇଭଳି ବ୍ୟବସ୍ଥା କରିହବ କି ନାହିଁ ତାକୁ ଚିନ୍ତା କରାଯିବାର ଅଛି। କିନ୍ତୁ ଏ ଚିନ୍ତା ଯଥାଶୀଘ୍ର ହବାର ଅଛି ଆଉ ଡିସିସନ ଯଥାଶୀଘ୍ର ନେବାର ଅଛି।
ଶ୍ରୀଯୁକ୍ତ ଦାସ, ଗୋଟବାୟା ରାଜପକ୍ଷେଙ୍କ ଯେଉଁ ନୀତି ରହିଥିଲା, ରାଜପକ୍ଷେ ସରକାରଙ୍କର ନୀତି ଗୋଟେ ବଡ଼ ଧରଣର ଫେଲ୍ ବୋଲି ଆମେ କହିପାରିବା କି? କାରଣ ରାସାୟନିକ ଉତ୍ପାଦନ ବା ରାସାୟନିକ ସାରର, କୀଟନାଶକର ବ୍ୟବହାରକୁ ଯେତେବେଳେ ବନ୍ଦ କରାଗଲା, ଅର୍ଗାନିକ ଫାର୍ମ ଉପରେ ଅଧିକ ଦୃଷ୍ଟି ଦିଆଗଲା, ସେତେବେଳେ ଉତ୍ପାଦନ କମିଲା, ହ୍ରାସ ପାଇଲା, ଦରଦାମ ବଢ଼ିଲା, ସେତେବେଳେ କୌଣସି ପଦକ୍ଷେପ ନିଆଗଲାନି। କୋଭିଡ ପାଇଁ ପର୍ଯ୍ୟଟନ ଶିଳ୍ପ ଶ୍ରୀଲଙ୍କାର ବହୁ ମାତ୍ରାରେ ପ୍ରଭାବିତ ହେଲା। ସ୍ୱାଭାବିକ ହେବା ପରେ ସେ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଯେଉଁ ଋଣ ପୂର୍ବରୁ ଅଣାଯାଇଥିଲା ତାକୁ ବିନିଯୋଗ କରାଯାଇ ପାରିଲା ନାହିଁ, କିନ୍ତୁ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ରାଜପକ୍ଷ ପରିବାର, ଯାହାର ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ରହିବ, କାରଣ ସାଧାରଣ ଜନତା ଦୁଇ ବର୍ଷର ଖାଇବା ପାଇପାରୁନାହାନ୍ତି, ଗାଡି ପାଇଁ ତେଲ ନାହିଁ ଏବଂ ଚାଷ କୃଷିରେ ଲସ୍ ବା କ୍ଷତି ସହୁଛନ୍ତି। ତା ସହିତ ଦରଦାମର ବୃଦ୍ଧି ହେବା ପରେ ସାଧାରଣ ଜନତା ମିନିମମ୍ ଜିନିଷ, ଆବଶ୍ୟକ ଜିନିଷ, ଖାଦ୍ୟ ପେୟ, ତା ସହିତ ଔଷଧ, ଛୋଟ ପିଲା ଆଉ ବୟୋବୃଦ୍ଧ ବୟସ୍କ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକ ତାହା ଆବଶ୍ୟକ ମଧ୍ୟ ମିଳୁନାହିଁ। ଏବଂ ଏହି ପରିସ୍ଥିତିରେ ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷାର ଅବସ୍ଥା ଏବଂ ସବୁ ପ୍ରକାର ବ୍ୟବସାୟର ଅବସ୍ଥା ଏଟା ଭୁଷୁଡ଼ିବାକୁ ଲାଗିଛି। ଶ୍ରୀଲଙ୍କା ନିଜକୁ ଦେବାଳିଆ ଘୋଷିତ କରିସାରିଛି। ସେ ପରିସ୍ଥିତିରେ ଯଦି ବିଳାସପୂର୍ଣ୍ଣ ଜୀବନଯାପନ କରିବା ନିଶ୍ଚିତ ଭାବରେ ଗୋଟେ ଆପଣ ଅପରାଧ ବୋଲି କହିପାରିବା, କ୍ରାଇମ ବୋଲି କହିପାରିବା ତାକୁ। ତେଣୁ ଯେଉଁମାନେ ଏଇଭଳି ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ସେମାନେ ତାକୁ ଖୁବ ଶୀଘ୍ର ଛାଡି ଶ୍ରୀଲଙ୍କାର ସାଧାରଣ ଜନତା ଯୋଉ କଷ୍ଟ ପାଉଛନ୍ତି ତାଙ୍କ ସହିତ ଠିଆ ହେବାର ଆବଶ୍ୟକତା ଅଛି।
ଆମେ ଦେଖିଲୁ ଶ୍ରୀଯୁକ୍ତ ଦାସ ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଗୋଟିଏ ପ୍ରତିକ୍ରିୟା ଆସିଥିଲା ଯେ ଶ୍ରୀଲଙ୍କାକୁ ସବୁବେଳେ ଭାରତ ସହଯୋଗ କରିଆସିଛି, ଏବେ ବି କରିଛି, ଆଗକୁ ମଧ୍ୟ ଭାରତ ଶ୍ରୀଲଙ୍କା ସହିତ ଛିଡ଼ା ହେବ। କିନ୍ତୁ କଥା ହେଉଛି ଯେ କେତେ ଦିନ, କେତେ ମାସ, କେତେ ବର୍ଷ ସହଯୋଗର ହାତ ବଢ଼ାଯାଇ ପାରିବ ଯଦି ଏଇଭଳି ଆର୍ଥିକ ସଙ୍କଟ ଶ୍ରୀଲଙ୍କାର ଲାଗି ରୁହେ? କେତେ ପ୍ରଡକ୍ଟ ବା କେତେ ଉତ୍ପାଦ ପଠାଯାଇ ପାରିବ, କେତେ ଆର୍ଥିକ ସହାୟତା ଦିଆଯାଇ ପାରିବ ଏବଂ ବଡ଼ କଥା ହେଉଛି କେତେ ଦିନ ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଇ ପାରିବ?
ଭାରତ ସହଯୋଗ କରିଚାଲିଛି, ତେଲ ପାଇଁ ସହଯୋଗ କରିଛି, ଆଉ ଇନ୍ଧନ ପାଇଁ ସହଯୋଗ କରିଛି, ଆର୍ଥିକ ସହଯୋଗ ମଧ୍ୟ କରିଛି, ଶସ୍ୟ ପାଇଁ ସହଯୋଗ କରିଛି, ସାର ବା ୟୁରିଆ ପାଇଁ ମଧ୍ୟ ସହଯୋଗ କରିଛି। ତେଣୁ ସେ ସମ୍ପୂର୍ଣ୍ଣ ସହଯୋଗ ଲାଗୁ ରହିଛି। ଏହା ଭାରତ ପାଇଁ ମଧ୍ୟ ଏକ ଦୁଃଖର କଥା ଯେ ଭାରତକୁ ଗୋଟେ ସୁଯୋଗ ମିଳିଛି ଏଠି ଗୋଟେ ଦୁଃଖ ସମୟରେ ଶ୍ରୀଲଙ୍କାର ସାଥୀମାନଙ୍କ ପାଇଁ ଠିଆ ହେବା ପାଇଁ। ଏଇ ସୁଯୋଗ ସେ ଶ୍ରୀଲଙ୍କା ଯେତେବେଳେ ଦୁଃଖ କଷ୍ଟ ଥିଲା ବା ଶ୍ରୀଲଙ୍କାର ରାଜନୈତିକ ନେତାଙ୍କୁ ସହଯୋଗ କରି ଚାଇନା କିଭଳି ଭାବେ ଶ୍ରୀଲଙ୍କା ସହିତ ସମ୍ପର୍କ ସ୍ଥାପନ କରି ଭାରତ ବିରୁଦ୍ଧରେ ଶ୍ରୀଲଙ୍କାକୁ ପ୍ରରୋଚନା କରୁଥିଲା, ତେଣୁ ଭାରତ ସହିତ ଗୋଟେ ଦୁଃଖ ସମୟରେ ସୁଯୋଗ ମିଳିଛି ଭାରତ ପାଇଁ ଯେ ଚାଇନା ଯେହେତୁ ବର୍ତ୍ତମାନ ସହଯୋଗ କରିବା ପାଇଁ ଅଗ୍ରଗାମୀ ନାହିଁ, ଆଗୁଆ ନାହିଁ, ଏହି ସମୟରେ ଭାରତ ତାଙ୍କର ଶ୍ରୀଲଙ୍କାର ଭାଇ ବନ୍ଧୁଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଠିଆ ହେବାର, ସହଯୋଗ କରିବାର ଅପରଚ୍ୟୁନିଟି ଅଛି। ଏଥିରେ ଭାରତ ନିଶ୍ଚିତ ଭାବରେ ଯେତିକି ସମ୍ଭବ କରିଚାଲିଛି, ସମ୍ଭବଠୁ ଅଧିକା ମଧ୍ୟ କରିଚାଲିଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଶ୍ରୀଲଙ୍କାର ରାଜନୈତିକ ନେତାମାନେ ତାଙ୍କର ଦେଶର ଅର୍ଥନୈତିକ ସ୍ଥିତିକୁ ନିଜ ହାତରେ କଣ୍ଟ୍ରୋଲରେ ନେଇକରି କେମିତି ହ୍ୟାଣ୍ଡେଲ କରୁଛନ୍ତି ଏବଂ ଭାରତ ବାହାରୁ ନିଶ୍ଚିତ ଭାବରେ ଯଥୋଚିତ ମାନବୀୟ ସହାୟତା
ଯୋଗାଇ ଦିଆଯାଉଛି, ଆଗକୁ ମଧ୍ୟ ଯୋଗାଇ ଦିଆଯିବ ଏନେଇ ଆଶା ମଧ୍ୟ ରହୁଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି ଯେଉଁ ସହଯୋଗ ଆର୍ଥିକ ଆକାରରେ ହେଉ କିମ୍ବା ଅନ୍ୟ ପ୍ରକାରରେ ହେଉ ଯାହା ଶ୍ରୀଲଙ୍କାକୁ ବିଭିନ୍ନ ଦେଶ ତରଫରୁ ଯୋଗାଇ ଦିଆଯାଉଛି, ତାର କେମିତି ସଦୁପଯୋଗ କରାଯିବ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।